ସାଧୁ ସଙ୍ଗ କରେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ହଁ ସୁଧୀବୃନ୍ଦ, ସାଧୁମାନଙ୍କ କ୍ଷଣିକ ସ୍ପର୍ଶରେ, ଅଳ୍ପ ସ୍ପର୍ଶରେ ଯେଉଁମାନଙ୍କ ଜୀବନ ଧନ୍ୟ ହେଇଯାଏ, ମନ, ତନ, ଜୀବନ, ଯୌବନ ସବୁ କିଛି ପବିତ୍ର ହେଇଯାଏ, ସେଇମାନେ ସାଧୁ। ତ ଆମେ ଜାଣିବା ଉଚିତ କେଉଁମାନେ ସାଧୁ। ଯେଉଁମାନଙ୍କ ଆଚରଣ ଏବଂ ଉଚ୍ଚାରଣରେ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ, ଯେଉଁମାନଙ୍କ କଥାବାର୍ତ୍ତାରେ, ବାକ୍ୟ ବିନିମୟରେ, ଚାଲିଚଳଣିରେ ସଂଯମତା ଥାଏ, ସେମାନେ ଗୋଟିଏ ଶୃଙ୍ଖଳିତ ସାମାଜିକ ପ୍ରାଣୀ ହେଇଥାନ୍ତି। ସେମାନେ ହିଁ ପ୍ରକୃତରେ ସାଧୁ ପଦବାଚ୍ୟ। ଯିବା ପରବର୍ତ୍ତୀ ଭଜନ ଆଡ଼କୁ। ଜଗନ୍ନାଥଙ୍କ ପ୍ରିୟ ଉପାଦାନ ବା ପ୍ରିୟ ବସ୍ତୁ ହେଉଛି ତୁଳସୀ। ତୁଳସୀରେ ତାଙ୍କର ଭାରି ସରଦା, ଭାରି ଭଲ ପାଆନ୍ତି ତୁଳସୀକୁ ପ୍ରେମିକ ପୁରୁଷ ଜଗନ୍ନାଥ। ତାହେଲେ ଆସନ୍ତୁ, ସେ ଉପରେ ଆଧାରିତ ଗୋଟିଏ ସୁନ୍ଦର ଭଜନ କଳା ତୁଳସୀ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବ ଆମ ଅନୁଷ୍ଠାନର ଦିବ୍ୟଭକ୍ତି ଭଜନ ଅନୁଷ୍ଠାନର ଜଣେ ଛୋଟ କଣ୍ଠଶିଳ୍ପୀ, ଛୋଟ ସୁର, ସେ ଆଉ କେହି ନୁହନ୍ତି, ସୋନିଆ ଭଉଣୀ। ଗୋଟେ ମୃଦୁ କରତାଳି ସହ ସେଇ କଳାକାରଙ୍କୁ, ସେଇ କଣ୍ଠଶିଳ୍ପୀକୁ ଏ ମଞ୍ଚକୁ ସ୍ୱାଗତ କରିବା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସୋନିଆ କଳା ତୁଳସୀ।